ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମେ ଏବେ ବାହାରି ଯିବା ଆମର ସିଂହନାଥ ପୀଠ ଏବଂ ନୟାଗଡ଼ର ଫତେଗଡ଼ ରାମ ମନ୍ଦିର। ତ ଚାଲନ୍ତୁ, ଆଉ ଡେରି କରିବାନି। ଟାଇମ୍ ବି ବର୍ତ୍ତମାନ 8ଟା ବାଜି ସାରିଲାଣି। ଚାଲନ୍ତୁ ବାହାରି ଯିବା ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଢେଙ୍କାନାଳରୁ ବାହାରି ଚାଲିଲୁ। ଆଜି ଲଙ୍ଗ୍ ରାଇଡ଼୍ରେ ଯିବା ନା, ପାଗ ବି ଭଲ ଅଛି, ଏତେ ଖରା ବି ନାହିଁ। ଆଜି ଜର୍ଣ୍ଣିଟା ବହୁତ ଭଲ ବି ଲାଗିବ। ଦେଖିପାରୁଥିବେ ଆମ ଢେଙ୍କାନାଳର ଦୃଶ୍ୟ, ସୁନ୍ଦର ପାହାଡ଼ରେ ଘେରା। ସାଙ୍ଗମାନେ, ଆମେ ବର୍ତ୍ତମାନ ହେଇଗଲୁ ଆମର କଲରାଗଡ଼ ଛକ। ଏପଟେ ମୁଁ ଯେତେବେଳେ ବି ଏଇ ରୁଟ୍ରେ ଆସେ, ବଣବା ଲାଇନ୍, ଭାଇଙ୍କର ଏଇ ଜଳଖିଆ ଦୋକାନଟି ଆସେ, ସବୁବେଳେ ଖାଏ। ଭାଇଙ୍କର ଭଲ ବି ଜଳଖିଆ ଟେଷ୍ଟ ଅଛି ସବୁବେଳେ। ଚାଲନ୍ତୁ ଖାଇଦେବା, ତାପରେ ବାହାରି ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ ବରା ବି ଆଣିଲି। ଭାଇଙ୍କର ଟେଷ୍ଟ ବି ଅଲଗା, ୟୁନିକ୍ ସବୁବେଳେ ବେଷ୍ଟ ଅଛି, ଆଉ ଟେଷ୍ଟ ବି ଭଲ ମଧ୍ୟ ଅଛି, ଭଲ ଲାଗୁଛି ବି। ଚାଲନ୍ତୁ ଖାଇବା ତାହେଲେ। ସାଙ୍ଗମାନେ, ଆମେ ବର୍ତ୍ତମାନ ବଡ଼ମ୍ବା ପାଖାପାଖି ହେଇଗଲୁଣି। ଆଉ 8 କିଲୋମିଟର ରହିଲା ବଡ଼ମ୍ବା। ତ ଫାଷ୍ଟ ଆମେ ଆଗ ଯିବା ସିଂହନାଥ, ସେଇଠୁ ଦର୍ଶନ କରି ଆଗକୁ ଯିବା ଫତେଗଡ଼। ବର୍ତ୍ତମାନ ସିଂହନାଥ ମନ୍ଦିରର ଟି ବ୍ରିଜ୍ ସେତୁ ଉପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ସୁନ୍ଦର ଭ୍ୟୁ ସେଇ ଟି ବ୍ରିଜ୍ ସେତୁର। ମନ୍ଦିରଟି ମଧ୍ୟ ପାଖେଇ ଆସିଲାଣି। ଦେଖିପାରୁଥିବେ ସୁନ୍ଦର ମହାନଦୀର ଦୃଶ୍ୟ। ଆମର ସେଇଠି ସେଇ ଛୋଟ ଦ୍ୱୀପ ପରି ଯେଉଁ ପାହାଡ଼ଟି ଅଛି, ସେଇ ଭିତରେ ଆମର ମନ୍ଦିରଟି ଅଛି। ଦେଖିପାରୁଥିବେ, ଚାରିଆଡ଼େ ନଦୀ, ମଝିରେ ଛୋଟ ଦ୍ୱୀପ ଭଳି ପାହାଡ଼ ଭିତରେ ସେଇଠି ଅଛି ଆମର ମନ୍ଦିରଟି। ବହୁତ ବହୁତ ସୁନ୍ଦର ଲାଗୁଛି ବ୍ରିଜଟି। ମହାନଦୀରେ ଏକ ଦୀର୍ଘତମ ସେତୁ ନାମରେ ପରିଚିତ। ଆଉ ଦେଖିପାରୁଥିବେ, ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ସେ ଆଗରୁ ଡାହାଣ ପଟକୁ ଯାଇଛି ଟି ଟାଇପ୍ର ମନ୍ଦିର ଟିକେ, ଦେଖିପାରୁଥିବେ ସେଇ ବ୍ରିଜଟା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆଜି ବହୁ ମାତ୍ରାରେ ଲୋକମାନେ ଆସିଛନ୍ତି। ଆଜି ରବିବାର ବି ଅଛି ନା, ସେଇଥିପାଇଁ। ଚାରିକରର ଦୃଶ୍ୟ ଦେଖନ୍ତୁ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଦେଖିପାରୁଥିବେ, ଏଠି ବହୁ ମାତ୍ରାରେ ବାଦୁଡ଼ି ଗୁଡ଼ିକ ମଧ୍ୟ ଅଛନ୍ତି। ତାହେଲେ ମନ୍ଦିର ପାଖାପାଖି ହେଇଗଲୁଣି। ଦେଖନ୍ତୁ ମନ୍ଦିରଟିର ଦୃଶ୍ୟ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାହାଡ଼ିଟିର ଉପରକୁ ଯିବା ଆଉ ସୁନ୍ଦର ଭିଉର ଉପଭୋଗ କରିବା। ତ ଚାଲନ୍ତୁ, ଏଇ ପାହାଚରେ ଆମେ ଉପରକୁ ଯିବା। ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ। ଆମ ଢେଙ୍କାନାଳର କପିଳାସ ପରି ପାହାଚ ଗୁଡ଼ିକ ହେଇଛି। ପାହାଡ଼ ଉପର ପାଖାପାଖି ଆମେ ବର୍ତ୍ତମାନ ହେଇଗଲୁଣି। ସାଙ୍ଗମାନେ, ଆମେ ବର୍ତ୍ତମାନ ଉପରେ ପହଞ୍ଚି ସାରିଲେଣି। ଦେଖୁଥିବେ ପାହାଡ଼ର ପଥର ଗୁଡ଼ିକ, ଆଉ ଉପରୁ ଦେଖିପାରୁଥିବେ ସୁନ୍ଦର ମହାନଦୀର ଦୃଶ୍ୟ, ବହୁତ ଭଲ ବି ଲାଗୁଛି। ଉପରକୁ ଆସି ଆସି ମୁଁ ବି ଥକିଗଲିଣି। ଆଜି ଖରା ନାହିଁ ସତ, କିନ୍ତୁ ଟିକେ ଗୁଳୁଗୁଳି ପାଗ ମଧ୍ୟ ଅଛି। ମୁଁ ବର୍ତ୍ତମାନ ସିଂହନାଥ ଦର୍ଶନ କରି ଫେରୁଛି। ତ ସାଙ୍ଗମାନେ, ଏବେ ଆମର ନେକ୍ସଟ ଡେଷ୍ଟିନେସନକୁ ଯିବା,